ଅନୁଭବଙ୍କ ବାପାଙ୍କ ଦେହାନ୍ତକୁ ଚାହୁଁ ଚାହୁଁ 5 ଦିନ ବିତିଗଲାଣି। ହେଲେ ଏବେ ବି ବାପା ସବୁଦିନେ ବସୁଥିବା ଚେୟାର ପାଖରେ ବସି ଲୁହ ଗଡ଼ାଉଛନ୍ତି ସାଂସଦ ଅନୁଭବ ମହାନ୍ତି। ଦୁନିଆ ଉପରୁ ଯେମିତି ଭରସା ଉଠିଯାଇଛି ତାଙ୍କର। ବାପାଙ୍କ ବିନା ଖାଲି ଖାଲି ଲାଗୁଛି ଘର, ଖାଁ ଖାଁ ଲାଗୁଛି ଅଗଣା ଆଉ ଦାଣ୍ଡ ଦୁଆର, ଯୋଉଠି ବାପା ପୁଅ ଦୁହେଁ ମିଶି କେତେ ସବୁ ବିଷୟକୁ ନେଇ ତର୍କ ବିତର୍କ କରୁଥିଲେ, ଆଜି ସବୁ ଯେମିତି ଧୀମା ପଡ଼ିଯାଇଛି। ସୁନସାନ ଲାଗୁଛି ସବୁକିଛି, ସମସ୍ତେ ଚୁପ୍। ଲାଗୁଛି ଯେମିତି ଏକ ବଡ଼ ଝଡ଼ ମୁଣ୍ଡ ଉପର ଦେଇ ବହିଯାଇଛି ଯେମିତି। ଗୋଟିଏ ପରେ ଗୋଟେ ଅଘଟଣ ଘଟିଲା ପରେ ଦମ୍ଭ ଧରି ଠିଆ ହୋଇଥିବା ମଣିଷଟି ଆଜି ଘର କଣରେ ଗୁମୁରି ଗୁମୁରି କାନ୍ଦୁଛି। ନିଜ ଭାଗ୍ୟର ଦୋଷ ଦେଇ ନିଜକୁ ବାର ବାର ଧିକ୍କାର କରୁଛି କେବଳ। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। କାରଣ ବାପା ହିଁ ଜଣେ ମାତ୍ର ଏମିତି ମଣିଷ ହୋଇଥାନ୍ତି, ଯାହା ସାହସ ନେଇ ପୁଅ ଦୁନିଆ ସହ ଲଢ଼େ। ଆଉ ଦୁନିଆ ବି ଭୟ କରେ ସେ ପୁଅକୁ, ଯାହାର ବାପା ଢାଲ ଧରି ପୁଅ ଆଗରେ ଠିଆ ହେଇଥାଏ। ନବାବ ମୁହଁରେ ଜବାବ ଦେଇ ପୁଅ ବାପା ସାହସରେ ମୁଣ୍ଡ ଟେକି ଚାଲେ। ହେଲେ ଆଜି ଅନୁଭବଙ୍କ ଦମ୍ଭ ଭାଙ୍ଗିଗଲା। ତାଙ୍କୁ ଏକା କରି ବାପା ଅଫେରା ରାଇଜକୁ ଫେରିଗଲେ। ଜୀବନର ବିଶେଷତ୍ୱ ବୁଝେଇବାକୁ ଆଜି ପାଖରେ କେହି ନାହିଁ। ଆଖି ଚାରିପାଖରେ ଯେମିତି ଅନ୍ଧାର ଘୋଟି ଯାଉଛି ଅନୁଭବଙ୍କର। ସମାଜର ତାତ୍ସଲ୍ୟକୁ ଯାହା ମୁହଁ ଚାହିଁ ଭୁଲି ଯାଉଥିଲେ, ସେ ଆଜି ମୁହଁ ଫେରେଇ ନେଲେ। ଏତେ ଦୂର ଡାକି ଆଣି ଅଧା ରାସ୍ତାରେ ହାତ ଛାଡ଼ିଗଲେ। ଏବେ ଜୀବନ ବି ଦୁର୍ବିସହ ଲାଗିଲାଣି ବାପାଙ୍କ ବିନା। ଦୁଃଖ ସବୁ ଆଖିର ଲୁହ ହେଇ ବହିଯାଉଛି ସତ, ହେଲେ ପୋଛିବା ମଣିଷ ତ ଶୋଇଯାଇଛି ଚିରନିଦ୍ରାରେ। ଦୈବ ଏମିତି ସମୟରେ ଦାଉ ସାଧିଲା ଯେ ସାହସ ପାଉନି ଉଠି ଠିଆ ହେବାକୁ। କ'ଣ ସବୁ ଘଟିଯାଉଛି ମୋ ସହ? କାହିଁକି ମୋଠୁ ଦୂରେଇ ଚାଲି ଯାଉଛନ୍ତି ମୋ ପ୍ରିୟଜନ? ଏମିତି ଭାବି ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନୁଭବ। ଆଉ ବାପାଙ୍କୁ ଅଭିମାନରେ କହୁଛନ୍ତି, ବାପା, I love you.
ବାପା, I love you.
Bureau report, Jioba news.